ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ହରିୟାଣାରେ ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ବିଜେପିର ଜୋରଦାର ପ୍ରୟାସ। ନିର୍ବାଚନୀ ଇସ୍ତେହାର ଜାରି କଲେ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପାର୍ଟି ପାୱାରକୁ ଆସିଲେ ପ୍ରତି ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। ଯୁବବର୍ଗଙ୍କୁ 2 ଲକ୍ଷ ନିଯୁକ୍ତି, ଅଗ୍ନିବୀରଙ୍କୁ ସରକାରୀ ଚାକିରିର ଗ୍ୟାରେଣ୍ଟି। ଆସନ୍ତା ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅତିଶୀ। 26 କିମ୍ବା 27 ତାରିଖରେ ଦେଖାଇବେ ସଂଖ୍ୟାଗରିଷ୍ଠତା। ସୁଷମା ସ୍ୱରାଜ ଓ ଶୀଲା ଦୀକ୍ଷିତଙ୍କ ପରେ ହେବେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଆସନ୍ତା 21 ତାରିଖରୁ 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷଷ୍ଠ କ୍ୱାଡ ବୈଠକରେ ହେବେ ସାମିଲ। ଜାତିସଂଘ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଉଦ୍ବୋଧନ। ଟ୍ରମ୍ପଙ୍କ ସହିତ ସାକ୍ଷାତ ନେଇ ଏଯାଏଁ ବିଦେଶ ମନ୍ତ୍ରାଳୟ କରିନି କିଛି ସ୍ପଷ୍ଟ। ଭାରତ ସରକାରଙ୍କୁ ଆମେରିକା କୋର୍ଟରୁ ସମନ। ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ମାମଲା ଆଧାରରେ ନ୍ୟୁୟର୍କ ଜିଲ୍ଲା କୋର୍ଟରୁ ଆସିଛି ସମନ। ଫୁ କରି ଉଡ଼ାଇଦେଲା ବିଦେଶ ମନ୍ତ୍ରାଳୟ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ହିଂସାତ୍ମକ ମନ୍ତବ୍ୟ। ସରକାରଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କହିଲା କରାଯାଉଛି ଭୟଙ୍କର ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କୁ ଖଡ଼ଗେଙ୍କର ଚିଠି, ହେଲେ କାଉଣ୍ଟର କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଚେନ୍ନାଇରେ ଚମକିଲେ ଲୋକାଲ ବୟ ରବିଚନ୍ଦ୍ରନ ଅଶ୍ୱିନ। ଦମଦାର ଶତକ ହାସଲ ସହିତ 112 ବଲ୍ରୁ 102 ରନ୍ କରି not out. 86 run ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଲେ ରବୀନ୍ଦ୍ର ଜାଡେଜା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ରେ 339 ରନ୍। ବାଂଲାଦେଶର ହସନ ମହମୁଦଙ୍କ ସର୍ବାଧିକ 4ଟି ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରଥମ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହରିୟାଣା ପାଇଁ ବିଜେପି କରିଛି ମାଷ୍ଟର ପ୍ଲାନ୍। ହରିୟାଣା ପାଇଁ ନିର୍ବାଚନୀ ଇସ୍ତେହାର ଜାରି କରିଛି ବିଜେପି। ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ବିରୋଧୀ ହାୱାରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ନିର୍ବାଚନୀ ଇସ୍ତେହାର ମାଧ୍ୟମରେ ତାକୁ କାଉଣ୍ଟର କରିବାକୁ ଚେଷ୍ଟା କରିଛି ବିଜେପି। ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତେହାର ଜାରି କରିଛନ୍ତି। ବିଜେପି ତୃତୀୟ ଥର ପାଇଁ ରାଜ୍ୟରେ କ୍ଷମତାସୀନ ହେଲେ ଲାଡୋ ଲକ୍ଷ୍ମୀ ଯୋଜନାରେ ରାଜ୍ୟର ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ। ହର ଘର ଗୃହିଣୀ ଯୋଜନାରେ ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ରାଜ୍ୟରେ 2 ଲକ୍ଷ ଯୁବକଙ୍କୁ ନିର୍ବାଚନୀ ଇସ୍ତେହାର ମାଧ୍ୟମରେ ନିଯୁକ୍ତି ଗ୍ୟାରେଣ୍ଟି ଦିଆଯାଇଛି ବୋଲି ବିଜେପି କହିଛି। ଓବିସି ଏବଂ ଏସ୍ସି ସମ୍ପ୍ରଦାୟର ପିଲା ସରକାରୀ ମେଡିକାଲ କଲେଜ କିମ୍ବା ଇଞ୍ଜିନିୟରିଂ କଲେଜରେ ପଢ଼ିଲେ ସେମାନଙ୍କୁ ବୃତ୍ତି ଦିଆଯିବ। ସେନା ନିବୃତ୍ତ ଅଗ୍ନିବୀରଙ୍କୁ ସରକାରୀ ଚାକିରି ମଧ୍ୟ ପ୍ରଦାନ କରିବା ଦିଗରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ହରିୟାଣାରେ ସରକାରୀ ଚାକିରି ଦେବାରେ ଗ୍ୟାରେଣ୍ଟି ଦେଇଛି ବିଜେପି। ଏହା ସହିତ ଅନ୍ୟ ବହୁତ କିଛି ସ୍କିମ୍ ରହିଛି, ଯାହା ଉପରେ ବିଜେପି ମଧ୍ୟ ଲୋକଙ୍କୁ କିଭଳି ଭାବରେ ତାର ଉଚିତ ପ୍ରାପ୍ୟ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ये हमारा कमिटमेंट है कि भारतीय जनता पार्टी की सरकार समयबद्ध तरीके से अगली बार जब आपके पास आएगी तो इन सारे वायदों को पूरा करके आएगी। इस बात को हम ध्यान में रख करके चलें। और इसीलिए हम लोगों ने तय किया है कि सभी महिलाओं को लाडो लक्ष्मी योजना के तहत वित्तीय सहायता प्रदान करने के लिए प्रति माह 2100 रुपए का, 2100 रुपए का सहायता प्रदान की जाएगी। उसी तरीके से आईएमटी खरखोदा के तर्ज पर 10 अत्याधुनिक यानी मोस्ट मॉडर्न इंडस्ट्रियल शहर बनाए जाएंगे और 50,000 से ज्यादा युवा जो आसपास के गांव के होंगे उनको उद्यमियों से बातचीत करके उनको वहां पर रोजगार दिया जाएगा, उनको रोजगार दिया जाएगा, इसकी व्यवस्था की जाएगी। अग्निवीर योजना में हरियाणा सरकार उनको सरकारी नौकरी की गारंटी देगा और उनको सरकारी नौकरी में अग्निवीर योजना में जोड़ेगा।
ଆସନ୍ତା 21 ତାରିଖ ଅର୍ଥାତ୍ ଶୁକ୍ରବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅତିଶୀ। 21 ତାରିଖରେ ଅତିଶୀଙ୍କର ଶପଥ ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। 26 କିମ୍ବା 27 ତାରିଖରେ ଦିଲ୍ଲୀ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯିବ, ଆଉ ସେହିଦିନ ହିଁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ଅତିଶୀ। ପୂର୍ବରୁ ଆମ୍ ଆଦମୀ ପାର୍ଟି ଯୋଜନା କରିଥିଲା ଯେ କେବଳ ଅତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ପରେ ପୁରା ମନ୍ତ୍ରିମଣ୍ଡଳ ଶପଥ ନେବ ବୋଲି ସ୍ଥିର ହୋଇଛି। ଦିଲ୍ଲୀ ସରକାରଙ୍କର ଶିକ୍ଷା ଏବଂ ଅର୍ଥ ସହିତ 14ଟି ବିଭାଗର ମନ୍ତ୍ରୀ ଅଛନ୍ତି ଅତିଶୀ। ମଙ୍ଗଳବାର କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତା ପୂର୍ବରୁ ପୂର୍ବାହ୍ନରେ ଅତିଶୀଙ୍କୁ ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତା ଚୟନ କରାଯାଇଥିଲା। କେଜରିୱାଲଙ୍କ ସହିତ ଅତିଶୀ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଶୀଲା ଦୀକ୍ଷିତ ଏବଂ ସୁଷମା ସ୍ୱରାଜଙ୍କ ପରେ ଅତିଶୀ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ମମତା ବାନାର୍ଜୀ ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଅତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆମ୍ ଆଦମୀ ପାର୍ଟି ଆଗୁଆ ନିର୍ବାଚନ ମଧ୍ୟ ଦାବି କରୁଛି। ଯଦି ତାହା ନ ହୁଏ ତେବେ ମାତ୍ର 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିବେ ଅତିଶୀ। ଆସନ୍ତା 21 ତାରିଖରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଏହି ସମୟ ମଧ୍ୟରେ ଷଷ୍ଠ କ୍ୱାଡ ବୈଠକରେ ସେ ସାମିଲ ହେବେ। ଜାତିସଂଘ ସାଧାରଣ ଅଧିବେଶନରେ ଆୟୋଜନ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଉ ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Visiting the US from the 21st to the 23rd of September. This visit combines many aspects. It has a very important bilateral aspect to it, a very important plurilateral aspect to it, and an equally important multilateral aspect to it. There will be interaction with a variety of foreign partners at the level of the Prime Minister. There will be interaction with the large Indian diaspora in the US, and there will be engagement with a host of business and industry leaders, amongst others. Components, the Prime Minister's first stop will be Wilmington in Delaware, which, as you know, is the hometown of President Biden. That is also the venue of this sixth Quad Summit that will be held there. It also happens to be the fourth in-person summit between the Quad leaders, and that will be during the day on the 21st of September. From Wilmington, the Prime Minister will travel to New York to attend the Summit of the Future.
This weekend, as Karine noted, in Wilmington, Delaware, the President will host the leaders of Japan, Australia, and India for the fourth annual Quad Leaders Summit. Now, over the last 3+ years, President Biden has made it a priority to invest in rebuilding our network of alliances and partnerships across the Indo-Pacific. And in the process of doing that, he has strengthened not only existing relationships, but he's helped forge new ones altogether.
America ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପ ସାକ୍ଷାତ କରିବେ ବୋଲି କହିଛନ୍ତି। କ୍ୱାଡ ଓ ଜାତିସଂଘ ସାଧାରଣ ଅଧିବେଶନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଉଥିବା ଜାଣିବା ପରେ ଟ୍ରମ୍ପ ତାଙ୍କୁ ନିଶ୍ଚିନ୍ତ ସାକ୍ଷାତ କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫାଣ୍ଟାଷ୍ଟିକ୍ ମ୍ୟାନ୍ ବୋଲି କହିଛନ୍ତି ଟ୍ରମ୍ପ। ତେବେ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ ନେଇ ବିଦେଶ ମନ୍ତ୍ରାଳୟର ପ୍ରେସ୍ ବ୍ରିଫିଂ ବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ସାକ୍ଷାତକାର ବାବଦରେ ସେଭଳି କିଛି ସୂଚନା ଦିଆଯାଇ ନାହିଁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥର ପୁଣି ରିପବ୍ଲିକାନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। 2020ରେ ଆମେରିକାର ନିର୍ବାଚନ ବେଳେ ମୋଦି ସେଠାକୁ ଯାଇଥିଲେ ଆଉ ଆମେରିକାବାସୀଙ୍କର ଆଗରେ ଅବ୍ କି ବାର ଟ୍ରମ୍ପ ସରକାର ବୋଲି କହିଥିଲେ। କିନ୍ତୁ ଏଥର ମୋଦି ଟ୍ରମ୍ପ ସାକ୍ଷାତ ନେଇ ବିଦେଶ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନାହିଁ।
साथ कई सारी मीटिंग्स इस समय हैं जिनको हम फिक्स करने की कोशिश कर रहे हैं। जितना समय उपलब्ध है हमारे पास मीटिंग्स के लिए, तो।
तो अभी मैं किसी स्पेसिफिक मीटिंग के बारे में आपको नहीं बता पाऊंगा कि मीटिंग्स फिक्स हुई हैं या नहीं। हम सभी दृष्टिकोणों से देख रहे हैं कि कितना समय हमारे पास है और किस किस से मीटिंग हो सकती है। तो जैसे भी जो भी लीडर्स के साथ मीटिंग फिक्स होती है तो उसके बारे में मैं समय पे आपको अपडेट करता रहूँगा।
ଭାରତ ସରକାରଙ୍କୁ ଆମେରିକା କୋର୍ଟରୁ ସମନ। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଦ୍ୱାରା ଦାୟର ହୋଇଥିବା ମାମଲାରେ ନ୍ୟୁୟର୍କର ଏକ କୋର୍ଟ ଏହି ସମନ ଜାରି କରିଛନ୍ତି। ଭାରତ ସରକାର ଏହାର ପ୍ରମୁଖ ପକ୍ଷ ହୋଇଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପୂର୍ବତନ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ମୁଖ୍ୟ ସାମନ୍ତ ଗୋଏଲ, ର ଏଜେଣ୍ଟ ବିକ୍ରମ ଯାଦବ ଏବଂ ଭାରତୀୟ ବ୍ୟବସାୟୀ ନିଖିଲ ଗୁପ୍ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭାରତ ସରକାର ଏବଂ ସମସ୍ତ ପକ୍ଷଭୁକ୍ତ 21 ଦିନ ମଧ୍ୟରେ ସମନର ଜବାବ ଦେବାକୁ କୁହାଯାଇଛି। ଗୁରୁପତୱନ୍ତ ସିଂ ପନ୍ନୁର ଉଭୟ ଆମେରିକା ଏବଂ କାନାଡାର ନାଗରିକତ୍ୱ ଥିବାବେଳେ ଶିଖ ଫର ଜଷ୍ଟିସ୍ ସଂଗଠନ ନେତୃତ୍ୱ ନେଉଛନ୍ତି। ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିବା ନେଇ କିଛି ମାସ ତଳେ ଅଭିଯୋଗ କରିଥିଲା ଆମେରିକା। ଆଉ ଭାରତ ହିଁ ଏଭଳି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଥିଲା ଆମେରିକା। ଏପରିକି ଆମେରିକାର କିଛି ଅଧିକାରୀ ମଧ୍ୟ ଏ ସଂକ୍ରାନ୍ତରେ ନୂଆଦିଲ୍ଲୀ ଆସି ଆଲୋଚନା କରିଥିଲେ। ତେବେ ଭାରତ ପ୍ରଥମରୁ ହିଁ ଅଭିଯୋଗକୁ ଖଣ୍ଡନ କରିଚାଲିଛି।
Completely unwarranted and unsubstantiated imputations. Now that this particular case has been lodged, it doesn't change our views about the underlying situation. I would only invite your attention to the person behind this particular case, whose antecedents are well known. I would also underline the fact that the organization, so-called, that this person represents is an unlawful organization, has been declared as such under the Unlawful Activities Prevention Act of 1967, and it has been done so on account of its involvement in anti-national and subversive activities aimed at disrupting the sovereignty and territorial integrity of India. And I don't want to say anything more than that at this point in time. I think that speaks for itself.
Bollywood ଅଭିନେତା ସଲମାନ ଖାନଙ୍କର ବାପା ସଲିମ ଖାନଙ୍କୁ ଧମକ। 88 ବର୍ଷୀୟ ସ୍କ୍ରିପ୍ଟ ରାଇଟର ତଥା ସ୍କ୍ରିନ୍ ରାଇଟର ସଲିମ ଖାନଙ୍କୁ ବୁଧବାର ସକାଳେ ଏକ ଦମ୍ପତି ଧମକ ଦେଇଥିବା ଅଭିଯୋଗ ହୋଇଛି। ସଲିମ ଖାନ ତାଙ୍କର ମୁମ୍ବାଇ ବାନ୍ଦ୍ରା ବାସଭବନ ପାଖ ଏକ ପାର୍କରେ ବସିଥିବା ବେଳେ ଏକ ଦମ୍ପତି ସ୍କୁଟିରେ ଆସି ତାଙ୍କ ପାଖରେ ଅଟକିଥିଲେ। ଆଉ ଲରେନ୍ସ ବିଷ୍ଣୋଇକୁ ପଠାଇବାକୁ କହି ଦ୍ରୁତ ଗତିରେ ସ୍କୁଟି ନେଇ ପଳାଇଥିଲେ। ସଲିମ ଖାନଙ୍କର ସୁରକ୍ଷା କର୍ମୀଙ୍କର ଏତଲା ଆଧାରରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ସମ୍ପୃକ୍ତ ଦମ୍ପତିଙ୍କୁ ଗିରଫ କରିଛି। ଆଉ ଗିରଫ ପରେ ସମ୍ପୃକ୍ତ ଦମ୍ପତି ଏହାକୁ ପ୍ରାଙ୍କ କହି ଖସିଯିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ି ନାହିଁ। ଗତ ଏପ୍ରିଲ 14 ତାରିଖରେ ସଲମାନ ଖାନଙ୍କ ବାସଭବନ ଉପରକୁ ଦୁଇ ଜଣ ଯୁବକ ବାଇକ୍ରେ ଯାଇ ବୋମା ଫିଙ୍ଗିଥିଲେ। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ଆକ୍ରମଣ ପଛରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କର ହାତ ଥିବା ସ୍ପଷ୍ଟ କରିଛି। ଲରେନ୍ସ ବିଷ୍ଣୋଇ ତାଙ୍କୁ ଓ ତାଙ୍କ ପରିବାରକୁ ମାରିଦେବାକୁ ଯୋଜନା ଚଳାଉଥିବା ପୋଲିସ ଆଗରେ କହିଛନ୍ତି ସଲମାନ ଖାନଙ୍କର ବାପା ସଲିମ ଖାନ। ଚେନ୍ନାଇ ଟେଷ୍ଟରେ ଭାରତୀୟ ଅଲରାଉଣ୍ଡରଙ୍କ ଦମଦାର ପ୍ରଦର୍ଶନ। ଭାରତୀୟ ଅଲରାଉଣ୍ଡର ମାନେ ଆଜି ଦମଦାର ବ୍ୟାଟିଂ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଏବଂ 102 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 86 ରନ୍ କରି ଅପରାଜିତ ଅଛନ୍ତି। ଅଶ୍ୱିନ 112 ବଲ୍ରୁ 2ଟି ଛକା, 10ଟି ଚୌକା ବଳରେ କରିଛନ୍ତି 102 ରନ୍। ସେଭଳି ଭାବରେ 117 ବଲ୍ରୁ 86 ରନ୍ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଛନ୍ତି ଜାଡେଜା। 114 ରନ୍ରେ 6 ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିବା ବେଳେ ଏ ଦୁଇ ଖେଳାଳି ଆସି ଭାରତର ପାରିକୁ ସମ୍ଭାଳିଥିଲେ। ଏହାପରେ ମୋର୍ଚ୍ଚା ସମ୍ଭାଳି ଦୁଇ ଅଲରାଉଣ୍ଡର ଆଗକୁ ରନ୍ ରେଟ୍ ବଢ଼ାଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 339 ରନ୍ କରିପାରିଛି। ଓପନର ଯଶସ୍ୱୀ ଜୟସ୍ୱାଲ 56 ରନ୍ କରିଥିବା ବେଳେ 6 ରନ୍ କରି ଆଉଟ୍ ହୋଇଯାଇଥିଲେ ଅଧିନାୟକ ରୋହିତ ଶର୍ମା। ସେଭଳି ଭାବରେ ବିରାଟ କୋହଲି 6 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଖାତା ଖୋଲି ପାରିନଥିଲେ ଶୁଭମନ ଗିଲ୍। ରିଷଭ ପନ୍ତ 39 ରନ୍ ଏବଂ ଲୋକେଶ ରାହୁଲ 16 ରନ୍ କରି ଆଉଟ୍ ହୋଇଥିଲେ। ଭ୍ରମଣକାରୀ ବାଂଲାଦେଶ ପକ୍ଷରୁ ହସନ ମହମ୍ମଦ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ନହିଦ ରାଣା ଏବଂ ମିର୍ଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହିଂସାତ୍ମକ ମନ୍ତବ୍ୟ, ସରକାରଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କହିଲା କରାଯାଉଛି ଭୟଙ୍କର ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କୁ ଖଡ଼ଗେଙ୍କ ଚିଠି, ହେଲେ କାଉଣ୍ଟର କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
କମିଂ ଅପ୍ ର ପ୍ରାୟୋଜକ Utkal Hospital for emergency call 9090111144.
ସହିତ ଅନ୍ୟ ରେସ୍କ୍ୟୁ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ଆଜି ବନ୍ୟା ପ୍ରଭାବିତ ଇଲାକା ବୁଲିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ଥିତି ଦେଖିଛନ୍ତି। ପ୍ରବଳ ବର୍ଷା ପରେ ପାଣି ଛାଡ଼ିଛି ଝାଡ଼ଖଣ୍ଡର ପାଞ୍ଚଟି ମୁଖ୍ୟ ଡ୍ୟାମ୍। ତେବେ ପାଞ୍ଚଟି ମୁଖ୍ୟ ଡ୍ୟାମ୍ ଯେହେତୁ ପାଣି ଛାଡ଼ିଛନ୍ତି, ସ୍ଥିତି ସାଂଘାତିକ ହୋଇଛି। ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଛି 3.39 ଲକ୍ଷ କ୍ୟୁସେକ୍ ପାଣି। ପଶ୍ଚିମବଙ୍ଗର ଦକ୍ଷିଣ ଇଲାକାରେ ସାଂଘାତିକ ହୋଇଛି ବନ୍ୟା ସ୍ଥିତି। ବିଭିନ୍ନ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଘାଟ ସବୁଠି ଅଣ୍ଟାଏ ଉଚ୍ଚର ପାଣିର ସୁଅ ଚାଲିଛି। ବୋଟ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି। ସ୍ଥିତିକୁ ନେଇ ଝାଡ଼ଖଣ୍ଡ ସରକାରଙ୍କୁ ଘେରିଛନ୍ତି ମମତା। ଏହାକୁ ମନୁଷ୍ୟକୃତ ବନ୍ୟା କହିଛନ୍ତି ମମତା ବାନାର୍ଜୀ। ଝାଡ଼ଖଣ୍ଡ ପାଇଁ ଉତ୍ତର ଓଡ଼ିଶାରେ ବନ୍ୟା। ଉତ୍ତର ଓଡ଼ିଶାରେ ବନ୍ୟା ଜଳସମ୍ପଦ ଯନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟାର କାରଣ ଝାଡ଼ଖଣ୍ଡ ବୋଲି ଉତ୍ତର ଓଡ଼ିଶା ଜଳସମ୍ପଦ ବିଭାଗର ଯନ୍ତ୍ରୀ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ସରକାରଙ୍କର ମନ୍ତ୍ରୀ ଓ ନେତା ହିଂସାତ୍ମକ ମନ୍ତବ୍ୟ ଦେଇ ଚାଲିଥିବା ବେଳେ ସରକାର କିନ୍ତୁ ନୀରବ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ 2 ଦିନ ତଳେ ପତ୍ର ଲେଖିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବଦଳରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଇଛନ୍ତି ତାର ଜବାବ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଂଗ୍ରେସ ନେତା ଦେଇଥିବା ବିବାଦୀୟ ମନ୍ତବ୍ୟର ତାଲିକା ରଖି ଖଡ଼ଗେଙ୍କ ପତ୍ରକୁ କାଉଣ୍ଟର କରିଛନ୍ତି JP Nadda.
Last 15 days since we are witnessing some conspiracy against Rahul Gandhi.
Rahul ଗାନ୍ଧୀଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର। ବିରୋଧୀ ଦଳ ନେତାଙ୍କ ବିରୋଧରେ କିଏ କରୁଛି ଷଡ଼ଯନ୍ତ୍ର? ଶୁଣନ୍ତୁ ଷଡ଼ଯନ୍ତ୍ର ବାବଦରେ କଣ ଅଧିକା କହୁଛନ୍ତି କଂଗ୍ରେସ ନେତା KC Venugopal.
On 11th September 2024, first of all, Mr. Tarvinder Singh Marwa, he issued assassination threat against leader of opposition Sri Rahul Gandhi, where he said that Rahul Gandhi basaja nahi to aane wale time mein tera bhi wahi haal hoga jo teri dadi ka haal hua. On 16th September 2024, Sanjay Gaikwad MLA, Shinde Sena, he announced a bounty of 11 lakhs rupees. He announced a bounty of 11 lakhs rupees for anyone who will cut the tongue of leader of opposition Sri Rahul Gandhi.
इस आदमी को जो हमारी बड़ी नंबर की पॉपुलेशन है, जो
କେବଳ ପୂର୍ବତନ ବିଜେପି ବିଧାୟକ ତରବିନ୍ଦର ସିଂ ମାରୁଆ ଓ ସିନ୍ଦେ ଶିବସେନା ଦଳର ବିଧାୟକ ସଞ୍ଜୟ ଗାଏକୱାଡ ରାହୁଲ ଗାନ୍ଧୀଙ୍କୁ ଏଭଳି ଧମକ ଦେଇଛନ୍ତି ନା ଆଉ କେହି?
On 15th of September, one union minister, MOS, Ravneet Bittu, publicly told leader of opposition Rahul Gandhi is the number one terrorist in India. Then UP government minister Raghuraj Singh on 16th September itself publicly said that leader of opposition Rahul Gandhi is the number one terrorist of India.
इस आदमी को जो हमारी बड़ी नंबर की पॉपुलेशन है, जो बिहार में।
କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ, ଉତ୍ତରପ୍ରଦେଶ ସରକାରଙ୍କ ମନ୍ତ୍ରୀ ରଘୁରାଜ ସିଂ ଏବଂ ବିଜେପି ରାଜ୍ୟସଭା ସଦସ୍ୟ ଅନିଲ ବୋଣ୍ଡେ ମଧ୍ୟ ରାହୁଲଙ୍କ ବିରୋଧରେ ନିହାତି ସାଂଘାତିକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ କାହିଁକି ସାମ୍ବିଧାନିକ ପଦରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଜଣକ ପରେ ଜଣେ ନେତା ଏମିତି କହୁଛନ୍ତି? କଣ କିଛି ଭୁଲଭାଲ କହିଦେଇଛନ୍ତି କି ରାହୁଲ ଗାନ୍ଧୀ, ନା କିଛି ଭୁଲଭାଲ କରିଦେଇଛନ୍ତି ସେ? ଆମେରିକା ଗସ୍ତରେ ଥିବାବେଳେ ଶିଖ ସମ୍ପ୍ରଦାୟକୁ ନେଇ ଏମିତି କଣ କହିଛନ୍ତି ରାହୁଲ ଗାନ୍ଧୀ?
What is your name? Brother, yeah, with the turban. What is your name? Balinder Singh. The fight is about whether he, as a Sikh, is going to be allowed to wear his turban in India.
Or he as a Sikh is going to be allowed to wear a kada in India, or he as a Sikh is going to be able to go to a Gurdwara. That's what the fight is about. And not just for him, for all religions.
America ଗସ୍ତରେ ଥିବାବେଳେ ରାହୁଲ ଗାନ୍ଧୀ ଏହା ହିଁ କହିଥିଲେ। ରାହୁଲଙ୍କ ଏଭଳି ମନ୍ତବ୍ୟ କଣ ଶିଖ ସମ୍ପ୍ରଦାୟ ବିରୋଧରେ ଭଳି ଲାଗୁଛି? କଦାପି ନୁହେଁ, କେବେ ବି ନୁହେଁ। କିନ୍ତୁ ଦେଶ ଭିତରେ ବିଜେପି ନେତା ଓ ମନ୍ତ୍ରୀ ଏହାକୁ ଭିନ୍ନ ଭାବେ ଚିତ୍ରଣ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଶିଖ ସମ୍ପ୍ରଦାୟର ବିରୋଧୀ କହି ଏଭଳି କହି ହିଂସାତ୍ମକ ମନ୍ତବ୍ୟ ଦେଇ ଚାଲିଛନ୍ତି। କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଏବଂ ଜଣକ ପରେ ଜଣେ ବିଜେପି ନେତା ଓ ବିଜେପି ସହଯୋଗୀ ଦଳର ନେତାଙ୍କ ବୟାନ ପରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଖଡ଼ଗେଙ୍କ ପତ୍ରକୁ ନେଇ କଣ କହୁଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ, ତାହା ତ ଶୁଣିବା, ତା ସହିତ ତାଙ୍କ ପୂର୍ବ ମନ୍ତବ୍ୟକୁ ମଧ୍ୟ ଆଉ ଥରେ ଶୁଣିନେବା। ପ୍ରଥମେ ରବନୀତ ସିଂ ବିଟୁଙ୍କ ପୂର୍ବ ମନ୍ତବ୍ୟ ଶୁଣି ନିଅନ୍ତୁ।
देखो, राहुल गांधी मेरी ख्याल से एक तो पहले वो हिंदुस्तानी नहीं, उनको अपने देश के साथ ज्यादा प्यार नहीं है। इस आदमी को जो हमारी बड़ी नंबर की पॉपुलेशन है, जो देहात में है, जो आम है, वो गरीब है, उसका दर्द ही नहीं पता। देश के नंबर 1 टेररिस्ट अगर किसी को मेरे ख्याल से किस पे इनाम होना चाहिए पकड़ने के लिए, या देश का सबसे बड़ा दुश्मन जो जिसको लाना चाहिए एजेंसीज को, वो आज राहुल गांधी है।
ଏବେ ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀଙ୍କୁ ଖଡ଼ଗେଙ୍କ ପତ୍ର ପରେ ସେ ପୁଣି କଣ କହିଛନ୍ତି।
आप मीडिया पे एक चीज को लेके घुमा के बता रहे हैं, पर असली चीज खड़गे साहब, जो राहुल गांधी ने बात कही सिखों के बारे में, वो पगड़ी नहीं बांध सकते देश में, कड़ा नहीं डाल सकते, गुरुद्वारा नहीं जा सकते, उस बात को एंडोर्स किसने किया, उस बात की शाबाश किसने दी? जो सबसे खतरनाक टेररिस्ट पन्नू ने राहुल गांधी की सपोर्ट की। मैं 2 दिन पर वेट करता रहा भी कहीं कोई कांग्रेस और कांग्रेस के खास तौर प्रेसिडेंट इस बात का खंडन करेंगे, इस बात को जो पन्नू ने राहुल गांधी जी का नाम लेके उसे सपोर्ट दी है, उस बात को क्लैरिटी करेंगे भी हम पन्नू के साथ नहीं है। जो पन्नू ने ये कहा है राहुल गांधी जी का नाम लेके, उसके हम साथ नहीं हैं।
What Rahul Gandhi told in Washington about Sikh community, I'm quoting that. The fight is about turning to a Sikh member of the audience, Gandhi asked for his name and then said, the fight is about whether he is a Sikh, is going to be allowed a wear a turban in India, or whether he is a Sikh will be allowed to wear a kada in India, or whether he is a Sikh is allowed to go to a Gurudwara. That is what the fight is about, and not just for him, but for all religion. But not for him, but for all religion. He is narrating the hatred atmosphere of this country. Now they are making it as an anti-Sikh statement.
ନ ଦେଖିବା ଲୋକ ପାଇଁ ଓଉ ଛଅ ଫଡ଼ା ହୋଇପାରେ, କିନ୍ତୁ ଓଉ ଦେଖିଥିବା ଏବଂ କାଟିଥିବା ଲୋକ କେମିତି ବା ବିଶ୍ୱାସ କରିବେ ଓଉ ଛଅ ଫଡ଼ା ବୋଲି? ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କିଏ ଟ୍ୱିଷ୍ଟ କରୁଛି ତାହା ଏଠି ବୋଧେ ବୁଝାଇବାର ଆବଶ୍ୟକତା ନାହିଁ। ତଥାପି କେସି ବେଣୁଗୋପାଳ ଆଉ ଥରେ ବୁଝାଇ ଦେଇଛନ୍ତି।
For the last 1 week, the entire Prime Minister and Home Minister and then the Union government is keeping silence. Again and again are repeating this type of statements are repeating. We think that this is a clear conspiracy under the knowledge of Prime Minister and Home Minister.
ସରକାରଙ୍କ ନୀରବତାକୁ ନେଇ କଂଗ୍ରେସର ପ୍ରଶ୍ନ ଏବଂ ସନ୍ଦେହ। ତଥାପି ଏଭଳି ଧମକକୁ କଂଗ୍ରେସର ପରୱାୟ ନଥିବା କହିଛନ୍ତି କେସି ବେଣୁଗୋପାଳ।
If the government of India is not going to control all these things, we didn't have any fear. We know how to save our leader. But the BJP has a moral responsibility to react on these things.
Delhi ସୀମାରେ ହୋଇଥିବା କୃଷକ ଆନ୍ଦୋଳନ କଥା ମନେ ପକାଇ ଦେଇଛନ୍ତି କଂଗ୍ରେସ ନେତା ଅଭିଷେକ ମନୁ ସିଂଭି।
Look at the supreme irony of this. This irony is very, very funny, sad and ironical. Please ask any BJP person, when those three black farmer laws were passed, what did the BJP party say about this community?
About the farming community, the memes, the tweets, the abuses, the anti-national tirade against them. About these very people, please check up the social media, check up the 2021-22 period. You can't hide it. And they are the persons calling us anti-national. They have said it about this whole community so many times.
ରାହୁଲଙ୍କ ପ୍ରତି ଏଭଳି ଧମକକୁ ନେଇ କଂଗ୍ରେସ ଆଇନର ସାହାରା ନେବ ବୋଲି କହିଛି।
BJP's sinister strategy of threatening, of terrorizing and trying to torment Rahul Gandhi ji is going to make him more muscular and more mighty. It will show that this government, this ruling party is clearly instigating, inciting and igniting hatred, a terrible invitation to violence against a constitutional leader of the opposition. This is the tragedy of Indian democracy. It is of course a tragedy of the ruling party, but above all it is a tragedy of the Indian democracy. And I would end by repeating that there may be a slight delay because of the yantra tantra which you are used to using, but let me assure these miscreants, these people who don't deserve to hold constitutional positions, that judgment day is not far away.
Rahul ଗାନ୍ଧୀଙ୍କ ପ୍ରତି ହିଂସାତ୍ମକ ଧମକକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିବା ବେଳେ ତାର ଉତ୍ତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଆଯାଇନି। ବରଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଖଡ଼ଗେଙ୍କ ପତ୍ରକୁ କାଉଣ୍ଟର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଂଗ୍ରେସ ନେତା ଦେଇଥିବା ମନ୍ତବ୍ୟର ତାଲିକା ଜାରି କରିଛନ୍ତି ନଡ୍ଡା। ଆଉ କହିଛନ୍ତି, Congress has again tried to polish and relaunch a failed product that the people have rejected several times.
जब राहुल गांधी बाहर जाते हैं तो कैसे पाकिस्तान समर्थक के साथ खड़े रहते हैं। सर्जिकल स्ट्राइक का प्रूफ कांग्रेस पार्टी मानती थी, तो आज राष्ट्रवाद की बात आएगी तो कांग्रेस पार्टी हमेशा राष्ट्र विरोधी ताकतों का मनोबल क्यों बढ़ाती है। आज नड्डा जी के लेटर से ये स्थापित हो गया है कि कांग्रेस पार्टी एक फेल्ड प्रोडक्ट को जो लॉन्च करने का प्रयास कर रही है, वो 2014, 19 में भी फेल हुआ था, 24 में भी फेल हुआ था और 2029 में भी फेल होगा।
Bureau report, News 18 Odia.
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍।